Hello and welcome back to Barkha Mohapatra channel. ଆପଣ ୟା ଆଗ ଏପିସୋଡ଼ରେ ଦେଖିଲେ ଆମେ ଯାଇଥିଲୁ ଜୈନ ମନ୍ଦିର। ଏବେ ଆମେ ଯାଉଛୁ ସାବରମତୀ ଆଶ୍ରମ। କିନ୍ତୁ ଆଶ୍ରମ ଯିବା ପୂର୍ବରୁ ଆମେ ଦେଖିଲୁ କମିଶନର ଅଫ୍ ପୁଲିସଙ୍କ ଅଫିସ୍, ବହୁତ ହି ଭଲ ଦେଖାଯାଉଥିଲା। ଏବେ ଚାଲନ୍ତୁ, ସାବରମତୀ ଆଶ୍ରମ ଯିବା ଆଗରୁ ଦେଖନ୍ତୁ ସାବରମତୀ ରିଭର, ଏଇଟାକୁ କୁହାଯାଏ ସାବରମତୀ ରିଭର। କିନ୍ତୁ ଆମେ ଯେଉଁ ସେତୁ ଉପରେ ଯାଉଛୁ, ଏହି ସେତୁଟାକୁ କୁହାଯାଏ ଅଟଲ ସେତୁ। ତ ଏହି ସେତୁ ସମ୍ପୂର୍ଣ୍ଣ ଭାବରେ ସାବରମତୀ ରିଭରର ଆଗ ପୋର୍ସନକୁ ଇଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ କନେକ୍ଟ କରୁଛି। ତାପରେ ଏ ଯେଉଁ ଗୋଲେଇ ଛକଟି ଅଛି, ଏଇ ଗୋଲେଇ ଛକରୁ ଯଦି ଆପଣ ଲେଫ୍ଟ ନେବେ, ଆପଣଙ୍କର ସାବରମତୀ ଆଶ୍ରମ ଆସିବ। ଆମେ ଆସି ପହଞ୍ଚିଗଲୁ ସାବରମତୀ ଆଶ୍ରମରେ। ଆମେ ଏଇଠି ଆମ ଗାଡ଼ି ପାର୍କ କରିଦେଲୁ। ଏଇଟାକୁ ସାବରମତୀ ଆଶ୍ରମ ବି କୁହାଯାଏ, ନହେଲେ ଆପଣ ଏହାକୁ ଗାନ୍ଧୀ ଆଶ୍ରମ ମଧ୍ୟ କହିପାରିବେ। ଏହି ଆଶ୍ରମରେ କେଉଁ କେଉଁ ଭାଷାରେ ଆପଣ ବିଭିନ୍ନ ଜିନିଷ ଜାଣିପାରିବେ, ତାହା ଲେଖାଯାଇଛି ଏବଂ ତା ସହିତ ଏଠି ଆପଣଙ୍କୁ ମ୍ୟାପ୍ ଦିଆଯାଇଛି, କେଉଁ ଜାଗାରେ କ'ଣ ସବୁ ଅଛି। ଆପଣ ଏହି ମ୍ୟାପ୍ ଦେଖି ସମ୍ପୂର୍ଣ୍ଣ ଆଶ୍ରମ ବୁଲିପାରିବେ। ଏବେ ଆମେ ଯାଉଛୁ ଆମ ଗାଡ଼ି ପାର୍କ କରିବା ପାଇଁ। ଏହି ଆଶ୍ରମକୁ ଏଣ୍ଟର କରିବା ପାଇଁ କୌଣସି ବି ଏଣ୍ଟ୍ରି ଫି ନାହିଁ, କିନ୍ତୁ ଆପଣଙ୍କୁ ଗୋଟେ ରେଜିଷ୍ଟର ମିଳିବ, ଯେଉଁଠି ଆପଣ ନିଜ ନାମ, ଏଣ୍ଟ୍ରି ଟାଇମିଂ, ଏକ୍ଜିଟ୍ ଟାଇମିଂ, ନିଜ ସିଗ୍ନେଚର, ମୋବାଇଲ ନମ୍ବର, ତା ସହିତ ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ କେଉଁଠିକି ଯିବେ, ଏହି ସବୁ ଜିନିଷ ଲେଖିବେ।
ଯାଇଛୁ ସାବରମତୀ ଆଶ୍ରମରେ। ତ ଗାନ୍ଧୀଙ୍କ ଆଶ୍ରମ ଆପଣ ଯେମିତି ସବୁ ଜାଣିଛନ୍ତି। ଏଇଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ଏଇଠି ସବୁ ଗଛରେ ଦେଖିବେ ବହୁତ ଗୁଡ଼ିଏ ଶୁଆ ଆସିଛନ୍ତି। ଆପଣଙ୍କୁ ସାଉଣ୍ଡ ବି ଶୁଭୁଥିବ। I Hope ଆପଣ ଶୁଣିପାରୁଥିବେ। ମୁଁ ଏବେ କ୍ୟାମେରା ଟର୍ନ କରିବି, ଆପଣ ଦେଖିବେ କେତେ ସାରା ଶୁଆ ଅଛନ୍ତି ଏଇଠି। ଓୟୋ। ଆଉ ଏଇଟା ହେଲା ସାବରମତୀର ନଦୀ। ଆମେ ସେଇ ବ୍ରିଜରେ ଆସିଲୁ, ଆପଣ ଦେଖିପାରୁଥିବେ। ଏଇ ଯେଉଁ ବ୍ରିଜଟା ଦେଖୁଛନ୍ତି, ଏଇ ବ୍ରିଜରେ ଆମେ ଆସିଲୁ। ତ ଆପଣ ଆଜି ସୋମବାର ଅଛି, ସେଥିପାଇଁ ମେ ବି ବନ୍ଦ ଅଛି। ତଳେ ଆକ୍ଚୁଆଲି ଲୋକ ଅଛନ୍ତି। ଏଇଠି ଆପଣ ଯିବା ଆସିବା କରିପାରିବେ, ଏଠି ବସି ମଧ୍ୟ ପାରିବେ, କିନ୍ତୁ ଆଜି ହିଁ ବନ୍ଦ ଅଛି, ଆଜି ଖୋଲା ନାହିଁ।
ଏବେ ଚାଲନ୍ତୁ ଆମେ ଆଶ୍ରମଟି ସମ୍ପୂର୍ଣ୍ଣ ଭାବରେ ବୁଲିବା ଏବଂ ଦେଖିବା ଏହି ଆଶ୍ରମରେ କ'ଣ ସବୁ ରହିଛି ଏବଂ ଏଠି କ'ଣ ସବୁ ମିଳୁଛି, ତା ସହିତ ଏଠୁ ଆମକୁ କ'ଣ ନଲେଜ ମିଳିପାରିବ। ତ ଏଠି ରହିଲା ମ୍ୟାପ୍, ଆପଣ ସେଟା ଦେଖିକି ମଧ୍ୟ ଡିରେକ୍ସନ୍ ୱାଇଜ୍ ଯାଇପାରିବେ।
କହିବାକୁ ଗଲେ ମୋତେ ବହୁତ ପସନ୍ଦ ଆସିଲା, ଯେହେତୁ ଜାଗା ବହୁତ ଖୋଲା ଖୋଲା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବୁଲିକି ସବୁ ଜିନିଷ ନିଆ ଆଣିଆ କରୁଛନ୍ତି। ଏଇଠି କ'ଣ ଅଛି ଲେଖା ହେଇଛି ସବୁ ଜିନିଷ।
ଯଦି ମୁଁ ୱେଦର କଥା କହେ, ତାହେଲେ ୱେଦର ଆପଣଙ୍କର ସକାଳ ବେଳା ଟିକେ ଥଣ୍ଡା ଲାଗିବ, କିନ୍ତୁ ଦ୍ୱିପହରେ ଆପଣଙ୍କୁ ବହୁତ ଜୋରରେ ଗରମ ହେବ। ସେଥିପାଇଁ କି ସବୁ ଜାଗାରେ, ଏହି ଆଶ୍ରମର ଛୋଟ ଛୋଟ ଜାଗାରେ ଆପଣଙ୍କର ପାଣି ପିଇବାର ଏବଂ ଟଏଲେଟ୍ର ସୁବିଧା ରହିଛି। ତ ଆପଣଙ୍କୁ ଯେତେବେଳେ ବି ଶୋଷ ହେବ, ଆପଣ ଆରାମସେ ଯାଇକି ପାଣି ପିଇପାରିବେ ଏବଂ ଟଏଲେଟ୍ କରିପାରିବେ। ତା ସହିତ ଏବେ ଚାଲନ୍ତୁ ଆମେ ବୁକ୍ ଷ୍ଟୋରକୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ବହି ଅଛି ଏବଂ କେତେ ତା'ର ରେଟ୍ ରହିଛି। ଏଠି କେବଳ ବହି ନଥିଲା, ଆପଣଙ୍କୁ ଯଦି ଖାତା ଦରକାର, ହ୍ୟାଣ୍ଡମେଡ଼୍ ପେପର୍ସ ମିଳୁଛି, ସେଥିରେ ଆପଣ ଲେଖିପାରିବେ, ପେନ୍ସ, ପେନସିଲ୍, କଲର୍ସ। ତା ସହିତ ଆପଣଙ୍କୁ ଯଦି ନଭେଲ୍ସ ପଢ଼ିବାକୁ ଇଚ୍ଛା ଅଛି, ନଭେଲ୍ସ ପଢ଼ିବା ସହିତ ଆପଣଙ୍କୁ କପ୍ସ, ମଗ୍ସ, ଏହି ସବୁ ଜିନିଷ ମଧ୍ୟ ମିଳିଯିବ। ଏଠି ରୁମାଲ ମଧ୍ୟ ଅଛି, ଯେଉଁଟା ଏଇଠୁ ତିଆରି କରାଯାଇଛି। ତ ଏହିସବୁ ଜିନିଷ ଆପଣଙ୍କୁ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ଚାବି ରିଙ୍ଗ ଆପଣଙ୍କର 10 ଟଙ୍କା, 20 ଟଙ୍କାରୁ ଆରମ୍ଭ କରିକି ଅଧିକାରୁ ଅଧିକା ରେଟ୍ ମଧ୍ୟ ରହିଛି। ସେ ଅନୁସାରେ ଖାତା ବହି ମଧ୍ୟ ଆପଣଙ୍କର ଆରମ୍ଭ ହେଉଛି 20ରୁ 30 ଟଙ୍କାରୁ ନେଇକିରି ଅଧିକାରୁ ଅଧିକା ଆପଣଙ୍କର ରହୁଛି। ଏତେ ସାରା ନଭେଲ୍ସ ଅଛି, ବିଭିନ୍ନ ଅଥର୍ସ ମାନଙ୍କର ଅଛି, ବିବେକାନନ୍ଦଙ୍କର ଅଛି, ତା ସହିତ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଏଠି ବହୁତ ଗୁଡ଼ିଏ ବହି ଅଛି, ଆପଣ ପଢ଼ିପାରିବେ। ଏବେ ଚାଲନ୍ତୁ, ଆମେ ଦେଖିବାକୁ ପାଇଲୁ ନରେନ୍ଦ୍ର ମୋଦି 2017ରେ ଗୋଟେ ତେନ୍ତୁଳି ଗଛ ଲଗାଇଛନ୍ତି, ଯେଉଁଟାକୁ ଏଠି ଲେବଲ୍ କରି ଦେଖାଯାଇଛି। ଏବଂ ତା ସହିତ ଆମର ଫର୍ମର ପ୍ରେସିଡେଣ୍ଟ କୋବିନ୍ଦ ମଧ୍ୟ ଗୋଟେ ଗଛ ଲଗାଇଛନ୍ତି, ଯାହାକୁ ମଧ୍ୟ ଏଠି ଗୋଟେ ଲେବଲ୍ କରିକି ଲଗାଇଛି। କ'ଣ ପାଇଁ କି ଗାନ୍ଧୀଙ୍କର ତିନି ମାଙ୍କଡ଼ ଥିଲେ, ତାକୁ ଏଇଠି ଭଲ ଭାବରେ ଏକ୍ସପ୍ଲେନ୍ କରାଯାଇଛି। ତାପରେ ମୁଁ ଆସି ପହଞ୍ଚିଗଲି ମ୍ୟୁଜିୟମରେ। ମ୍ୟୁଜିୟମରେ ଆପଣ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ପାଇବା ସହିତ ଏହି ଗ୍ରିନେରୀକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ। ଏଠି ଗାନ୍ଧୀଙ୍କର ଛୋଟବେଳରୁ ନେଇକି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ଯାହା ଯାହା କାମ କରିଛନ୍ତି, କାହାକୁ ପୋଷ୍ଟ ପଠେଇଛନ୍ତି, କାହାକୁ ଲେଟର୍ ପଠେଇଛନ୍ତି, କାହାକୁ ଲେଖିଛନ୍ତି, ଏହି ସବୁ ଜିନିଷ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ଏବଂ ସେ କ'ଣ କ'ଣ ସବୁ କାର୍ଯ୍ୟ କରିଥିଲେ, ସେହି ସବୁ ଜିନିଷ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ଏବେ ଆମେ ଗୋଟେ ହଲ୍କୁ ଏଣ୍ଟର କରିବୁ, ଯେଉଁଠି ଆପଣ ଦେଖିବାକୁ ପାଇବେ କି ପ୍ରକାରର ଏ ଯେଉଁ ଆମର ସଲ୍ଟ ମୁଭମେଣ୍ଟ ହେଇଥିଲା, ସେହି ସଲ୍ଟ ମୁଭମେଣ୍ଟ ଏଇଠି କେମିତି ସୁନ୍ଦର ଭାବରେ ପୋର୍ଟ୍ରେଟ୍ କରାଯାଇଛି। ଏହାକୁ ଆମେ ସଲ୍ଟ ମୁଭମେଣ୍ଟ, ସଲ୍ଟ ସତ୍ୟାଗ୍ରହ, ନହେଲେ ଆପଣ ଦାଣ୍ଡି ମାର୍ଚ୍ଚ ନାଁରେ ବହୁତ ଶୁଣିଥିବେ। ଏହା କିପରି ହେଇଥିଲା, ତାକୁ ପିକ୍ଟୋରିଆଲ ୱେରେ ଏଠି ରିପ୍ରେଜେଣ୍ଟ କରାଯାଇଛି। ହଲ୍ରୁ ବାହାରୁ ବାହାରୁ ଏଠି ଆପଣ ଗୋଟେ ସୁଇମିଂ ପୁଲ୍ ଦେଖିବାକୁ ପାଇବେ, ଯେଉଁଟା ଏହି ଏରିଆକୁ ବହୁତ ସୁନ୍ଦର କରେଇଦେଉଛି। ଏଠି ମଧ୍ୟ ପିକ୍ଟୋରିଆଲ ୱେରେ ବହୁତ ଗୁଡ଼ିଏ ଗାନ୍ଧୀଙ୍କର ଲେଟର୍ସ, ତାପରେ ଗାନ୍ଧୀ ଲେଖିଥିବା ରାଇଟିଙ୍ଗସ୍, ଏସବୁ ଜିନିଷ ପେଷ୍ଟ କରାଯାଇଛି, ଯେଉଁଟାକୁ ଦେଖିକି, ଯେଉଁଟାକୁ ଯଦି ଆପଣ ପଢ଼ୁଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଗୋଟେ ପର୍ଟିକୁଲାର ରୁମ୍ ଥିଲା, ଯେଉଁଠି ଗାନ୍ଧୀଙ୍କର ସବୁ ମୁଭମେଣ୍ଟକୁ ସେମାନେ ପିକ୍ଟୋରିଆଲ ୱେରେ ରିପ୍ରେଜେଣ୍ଟ କରିଛନ୍ତି। ଆପଣ ଯଦି କେବେ ବି ସାବରମତୀ ଆଶ୍ରମ ଆସୁଛନ୍ତି କିମ୍ବା ଗାନ୍ଧୀ ଆଶ୍ରମ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଦିନ ପୁରା ଟାଇମ୍ ନେଇକି ଆସିବେ। ତାହେଲେ ଯାଇକି ଏହି ଆଶ୍ରମକୁ ଆପଣ ଭଲ ଭାବରେ ପୁରା ପଏଣ୍ଟ ଟୁ ପଏଣ୍ଟ ବୁଲିକିରି ସବୁ ଜିନିଷ ଜାଣିପାରିବେ। ତାପରେ ଆମେ ଗଲୁ ଗୋଟେ ଲାଇବ୍ରେରୀ। ଏହି ଲାଇବ୍ରେରୀରେ ଆପଣ ବହି ପାଇବେ, ତା ସହିତ ଛୋଟ ଛୋଟ ମୂର୍ତ୍ତି କରାଯାଇଛି, ଯେଉଁଗୁଡ଼ା ଆପଣ ଦେଖିକି ସେହି ମୁଭମେଣ୍ଟର ଆପଣ କିଛି ଇନଫର୍ମେସନ୍ ଜାଣିଯିବେ। ଏହି ଜାଗାରେ ଆପଣ କିଛି ମେଡ଼ିଟେସନ୍ କରିପାରିବେ, ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ। ହେଲେ ଆପଣଙ୍କ ମାଇଣ୍ଡ ଯଦି ଅନଷ୍ଟେବଲ୍ ଥିବ, ତାହେଲେ ଷ୍ଟେବିଲିଟି ଆସିବ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଆପଣ ତଳକୁ ମଧ୍ୟ ଯାଇପାରିବେ। ଯଦି ଆପଣଙ୍କୁ ତଳକୁ ଯିବାର ଇଚ୍ଛା ନାହିଁ, ତାହେଲେ ଆପଣ ଏହି ଉପରେ ବସିକି ମଧ୍ୟ ଆରାମସେ ନଦୀରେ ମୁଭମେଣ୍ଟ ଏନ୍ଜୟ କରିପାରିବେ। ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ମୋଷ୍ଟ ଇମ୍ପର୍ଟାଣ୍ଟ ଜାଗା। ଏଟାକୁ କୁହାଯାଏ ଯେଉଁଠି ଗାନ୍ଧୀ ଆକ୍ଚୁଆଲି ରହୁଥିଲେ। ଏଇଟା ହେଉଛି ସେଇ ଘର। ତ ସେଇ ଘର ସାମ୍ନାରେ ଏଇ ପାଖରେ ଦେଖନ୍ତୁ, ଗୋଟେ ଶିବ ମନ୍ଦିର ଅଛି। ଏହି ଶିବ ମନ୍ଦିରଟି ଆପଣ ଦର୍ଶନ କରିପାରିବେ ଏବଂ ତାପରେ ଯାଇକି ଆପଣ ଗାନ୍ଧୀ ଯେଉଁଠି ରହୁଥିଲେ, ଏହି ଘରଟାକୁ ମଧ୍ୟ ଦେଖିପାରିବେ। କିନ୍ତୁ ଏହି ଘରଟି ଏବେ ଲକ୍ କରାଯାଇଛି ପ୍ରାଇଭେସି ପର୍ପସ୍ରେ। ତ ଆପଣ ଆସିକି ଏଠି ବହୁତ ଗୁଡ଼ିଏ ଫଟୋଜ୍ ଉଠାଇ ପାରିବେ, ଭିଡ଼ିଓଜ୍ ବନେଇ ପାରିବେ, ରିଲ୍ସ ଯଦି ଆପଣ ବନେଇବାକୁ ଚାହୁଁଛନ୍ତି ବନେଇ ପାରିବେ। କିନ୍ତୁ ଏଇ ଘରର ଏକ୍ଜାକ୍ଟ ସାମ୍ନାରେ ଆପଣଙ୍କୁ ସାବରମତୀ ରିଭର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯଦି ଏଇଠି ବସିକି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ତାହା ମଧ୍ୟ ଆପଣ କରିପାରିବେ। ଏଇଠି ଦେଖନ୍ତୁ, ସାବରମତୀ ନଦୀ କେତେ ଭଲ ଦେଖାଯାଉଛି। ଯେଉଁ ଘରଟା ଆମେ ଦେଖିଲେ, ତା ପଛପଟେ ହିଁ ଏଇଠି ଯେଉଁ କେତେ ପ୍ରକାର ଚକି ଆମର ଅଛି, କେମିତି ଆମର କନା ତିଆରି ହେଉଛି, ସୂତା ତିଆରି ହେଉଛି, ଏଇ ସବୁ ଜିନିଷ ଅଛି। ମୋତେ କ୍ଷମା କରିବେ ଭିଡ଼ିଓଟି ଟିକେ ଓଲଟା ହେଇଯିବାରୁ। ଏଇଠି ଦେଖନ୍ତୁ, କେତେ ସାରା ମେସିନ୍ ଅଛି, କେମିତି ଆଗରୁ ସୂତା ତିଆରି କରାଯାଉଥିଲା, ତାର ମେକାନିଜମ୍ ଆପଣ ଦେଖିବାକୁ ପାଇବେ।
କିଛି ବାଟ ଆସିଲା ପରେ ଆମେ ଗୋଟେ ଘର ଦେଖିଲୁ, ଯେଉଁଠି ଆପଣ ଏହି ଫଟୋଟି ଦେଖିବାକୁ ପାଇବେ ଏବଂ ତାର ମଧ୍ୟ ହିଷ୍ଟ୍ରି ଆପଣ ଏଇଠି ଲେଖାରୁ ଜାଣିପାରିବେ। ତାପରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ପହଞ୍ଚିଲୁ। ଏଇଟା ହେଉଛି ସେହି ଜାଗା ଯେଉଁଠି ଗାନ୍ଧୀ ବସିକି ତାଙ୍କର ଚକିରୁ ସୂତା ତିଆରି କରୁଥିଲେ ଏବଂ ଏଠି ତାଙ୍କ ସ୍ତ୍ରୀ ରହିବା ସହିତ କେମିତି ଗେଷ୍ଟ ରୁମ୍ ତିଆରି କରାଯାଇଥିଲା, କେମିତି ଗୋଟେ କିଚେନ୍ ତିଆରି କରାଯାଇଥିଲା, ଏଇ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଚାଲନ୍ତୁ ଆମେ ଏହି ଘରକୁ ଏଣ୍ଟର କରିବା। ଏଠି ଆପଣ ଯେତେବେଳେ ଏଣ୍ଟର କରିବେ, ପ୍ରଥମେ ଆପଣ ଏଠି ଦେଖିବେ ତାଙ୍କ ସ୍ତ୍ରୀଙ୍କର କସ୍ତୁରୀବାଇଙ୍କ ରୁମ୍। ଏଇଟା ତାଙ୍କ ରୁମ୍ ଥିଲା। ଏଇଟା ଗୋଟେ ରହିଛି ଗେଷ୍ଟ ରୁମ୍। ଏଠି ରହିଛି ଲିଷ୍ଟ, କିଏ କିଏ ସବୁ ଭିଜିଟ୍ କରିଛନ୍ତି ଏହି ଆଶ୍ରମକୁ। ଏଇ ରୁମ୍ରେ ବେଶୀ କିଛି ନଥିଲା, ଖାଲି ଥିଲା ଏବଂ ଦୁଇଟି ଝରକା ଥିଲା ଏବଂ ଭ୍ୟୁ ଆପଣଙ୍କୁ ବହୁତ ଭଲ ମିଳିବ। ଯେତେବେଳେ ଆପଣ ଷ୍ଟେପ୍ ଆଉଟ୍ କରିବେ, ଏଇଠି ଗୋଟେ ବାରଣ୍ଡା ଅଛି ଏବଂ ଏହି ବାରଣ୍ଡାରେ ଆପଣ ଆରାମସେ ବସି ମଧ୍ୟ ପାରିବେ, ଫଟୋଜ୍ ମଧ୍ୟ ନେଇପାରିବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା। ଏଇଟା ରହିଲା କସ୍ତୁରୀବାଇଙ୍କ କିଚେନ୍। କିଚେନ୍ରେ ସେ କ'ଣ କ'ଣ ବ୍ୟବହାର କରୁଥିଲେ, ଏଇଟା ଗୋଟେ ତାର ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍। ତ ଏଇଟା ଗୋଟେ ରେପ୍ଲିକା, ମାନେ ସେ ଏକ୍ଜାକ୍ଟଲି ଏଗୁଡ଼ା ବ୍ୟବହାର କରୁନଥିଲେ, ବ୍ୟବହାର ସେ ଯାହା କରୁଥିଲେ ତାକୁ ଦେଖାଇବା ପାଇଁ ସେଇଠି ସବୁ ଜିନିଷ ରଖିଛନ୍ତି। ଏଇଟା ରହିଲା କିଚେନ୍ର ସ୍ଲାବ୍ ଏବଂ ଏଠି ରହିଲା ଆପଣଙ୍କର ସେଲ୍ଫ। ଆପଣ ଯେତେବେଳେ ବାହାରକୁ ଆସିବେ, ଏଠି ଆପଣଙ୍କୁ ଆଉ ଗୋଟେ ଛୋଟ ଘରଟିଏ ମିଳିବ, ଯାହା ସାମ୍ନାରେ ଆପଣ ଏହି ମେନ୍ ଆଶ୍ରମଟି ଦେଖିବାକୁ ପାଇବେ। ତ ଏଇଟା ଥିଲା ସାବରମତୀ ଆଶ୍ରମର ଗୋଟେ ଛୋଟ ଟୁଅର୍। ଆପଣ ଏଇଠି ଖଦିର ଦୋକାନ ମଧ୍ୟ ପାଇବେ। ଆମେ ଆଶା କରୁଛୁ କି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ କି ସାବରମତୀରେ କ'ଣ କ'ଣ ସବୁ ଅଛି ଏବଂ ଆପଣ କ'ଣ କିଣିପାରିବେ, କ'ଣ କିଣିପାରିବେନି, ସେ ସବୁ ଜିନିଷ ଜାଣିଲେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ବାଏ।